ବ୍ରାଉନସୁଗାର ବେପାରୀଙ୍କୁ ଛାଡ଼ିବା ପାଇଁ ପୋଲିସର ନୂଆ ତରିକା କି ସିନ୍ ରିକ୍ରିଏସନ୍? ଏସ୍ପି କହୁଛନ୍ତି, ବ୍ରାଉନସୁଗାର ଜବତ ଘଟଣାରେ ସେଭଳି କିଛି ହୁଏ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପୋଲିସ କାହା ନିର୍ଦ୍ଦେଶରେ ସିନ୍ ରିକ୍ରିଏସନ୍ କଲା? ଆଉ ଏହି ଘଟଣା ପ୍ରଘଟ ହେବା ପରେ ଥାନା ଅଧିକାରିଣୀ ସାମ୍ବାଦିକଙ୍କୁ ଫୋନରେ ଡକାଇ ମୋର ଭୁଲ ହୋଇଯାଇଛି, ମୁଁ ରୋଡ ଗୋଡ଼ ହାତ ଧରୁଛି, ଆପଣ ଥାନାକୁ ଆସନ୍ତୁ ବୋଲି କହିବାର ଏକ ଅଡିଓ ସାମ୍ନାକୁ ଆସିଛି, ଯାହା ଏବେ ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରିଛି। ଗତକାଲି ବ୍ରାଉନସୁଗାର ଜବତ ଘଟଣାରେ ଭୋଗରାଇ ତାଳସାରୀ ମେରାଇନ ପୋଲିସ ଦିନ ଦ୍ୱିପହରେ ସିନ୍ ରିକ୍ରିଏସନ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ଥାନୀୟ ଲୋକେ କହୁଛନ୍ତି, ବିଳମ୍ବିତ ରାତିରେ ଭୋଗରାଇ କୌଣସି ଏକ ସ୍ଥାନରୁ ଗୋଟିଏ କାର୍ ସହ ଚାରି ଜଣଙ୍କୁ ବ୍ରାଉନସୁଗାର ଘଟଣାରେ ପୋଲିସ ଅଟକ ରଖିଥିଲା ଏବଂ ଥାନା ପରିସରରେ ଉକ୍ତ କାର୍ ସହ ଚାରି ଜଣଙ୍କୁ ମଧ୍ୟ ଅଟକ ରଖିଥିଲେ। କିନ୍ତୁ ପୁଣି ଦିନ ଦ୍ୱିପ୍ରହରେ ସାମ୍ବାଦିକଙ୍କୁ ଡକାଇ ତାଙ୍କ କ୍ୟାମେରା ଆଗରେ ବ୍ରାଉନସୁଗାର ଧରିବାର ନାଟକ କଲା। ଏହି ଘଟଣା ପରେ ବ୍ରାଉନସୁଗାର ବେପାରୀ ଓ ପୋଲିସଙ୍କର ସମ୍ପର୍କକୁ ନେଇ ସନ୍ଦେହ ବଢ଼ିଛି। ସବୁଠୁ ବଡ଼ କଥା ହେଲା, ପୋଲିସ ଯେଉଁ ବ୍ରାଉନସୁଗାର ଜବତ ଘଟଣାରେ ନାଟକ ଦିନ ଦ୍ୱିପହରେ ରଚିଥିଲା, ସେଥିରେ କିନ୍ତୁ ଅଟକ ଥିବା ତିନି ଜଣ ଅଭିଯୁକ୍ତ ଓ ଜବତ କାରକୁ ବାଦ୍ ଦିଆଗଲା, ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଦିନ ପ୍ରାୟ 3ଟା ସମୟରେ ପୋଲିସ ଅଟକ ଥିବା ଚାରି ଜଣଙ୍କ ମଧ୍ୟରୁ ଜଣଙ୍କୁ ନେଇ ସାହାବାଜିପୁର ଛକ ନିକଟରେ ନିଜ ଭ୍ୟାନ୍ରେ ନେଇ ପହଞ୍ଚିଲେ। ଆଉ ସେଠାରେ ଅଭିଯୁକ୍ତଙ୍କ ଛିଡ଼ା କରାଇ ଏକ ବାଇକ୍ ରଖାଗଲା। ପରେ ଡକାଯାଇଥିବା ସମସ୍ତ ଗଣମାଧ୍ୟମ କ୍ୟାମେରା ଆଗରେ ଅଭିଯୁକ୍ତଙ୍କୁ ସର୍ଚ୍ଚ କରାଯାଇ ତାଠୁ ମାତ୍ର 30 ଗ୍ରାମ ବ୍ରାଉନସୁଗାର, ଗୋଟିଏ ମୋବାଇଲ ଓ ଗୋଟିଏ ଏଟିଏମ୍ କାର୍ଡ ଜବତ କରାଗଲା। ଆଉ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହୁଛନ୍ତି, ଆମେ ରାତିରୁ ସକାଳ ଯାଏଁ ପେଟ୍ରୋଲିଂ କରୁଥିଲୁ ଆଉ ବ୍ରାଉନସୁଗାର ଜବତ ହୋଇଥିଲା, ତା ବି ସକାଳେ। ଯଦି ଥାନା ଅଧିକାରୀ ସକାଳ ଜବତ ହୋଇଥିବା କଥା କହିଥିଲେ, ତାହେଲେ କାହା ନିର୍ଦ୍ଦେଶରେ ଦିନ 3ଟା ବେଳେ ଏଭଳି ନାଟକ କରାଗଲା? ତେବେ ଏଠି ପ୍ରଶ୍ନ, ଏହି ନାଟକ ସମୟରେ ଅଟକ ଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ବାଦ୍ ଦେଇ କାହିଁକି ଜଣଙ୍କୁ ନିଆଗଲା? ପୁଣି ବ୍ୟବହୃତ ହୋଇଥିବା କାର୍ ବଦଳରେ ଏକ ବାଇକ୍ ବ୍ୟବହାର କରାଗଲା, ଯାହାକୁ ନେଇ ଏଭଳି ରିକ୍ରିଏସନ କରାଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତିନି ଅଭିଯୁକ୍ତଙ୍କ ସହ କାରକୁ ମୁକୁଳାଇବା ପାଇଁ ପୋଲିସର ଏହା ନୂଆ ତରିକା ନୁହେଁ ତ, ତାହା ବଡ଼ ପ୍ରଶ୍ନ। ସେପଟେ ଏହି ଘଟଣା ପରେ ଥାନା ଅଧିକାରିଣୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ଥାନାକୁ ଡକାଇ କହୁଛନ୍ତି, ମୋର ଭୁଲ ହୋଇଯାଇଛି, ମୁଁ ଗୋଡ଼ ହାତ ଧରୁଛି, ମୋତେ କ୍ଷମା କରିଦିଅ। ଏହି ଅଡିଓ ଏବେ ପୋଲିସର ଭୂମିକା ଉପରେ ସନ୍ଦେହ ବଢ଼ାଇଛି। ଯଦି ପୋଲିସର କୌଣସି ଭୁଲ ନାହିଁ, ତେବେ କାହିଁକି ସାମ୍ବାଦିକଙ୍କୁ ଥାନାକୁ ଆସିବା ପାଇଁ ବାଧ୍ୟ କରାଇ ନେହୁରା ହେଉଛନ୍ତି? ଏଭଳି ଘଟଣା ପରେ ପୋଲିସ ମୁଖ୍ୟ ଏହାର ତଦନ୍ତ କରିବେ ନା ନିଜ ବିଭାଗର ସୁରକ୍ଷା ପାଇଁ ନୂଆ ତରିକା ଆପଣାଇବେ, ତାକୁ ନେଇ ପ୍ରଶ୍ନ।
ପୁଅ ତ ତାହେଲେ ତୁ ଆଜି ବେଳେ କିଏ ଭୁଲ କଲା ମୁଁ ଜାଣେନି। ଦେଇକି ତ ଯାଇଛି ଗାଡ଼ିରେ, ମୁଁ ଜାଣେନି କିଛି। ଖାଲି କହିଲା, ବାବୁ ସାଇକେଲ ଘିନି ଆସେ। ତାପରେ ତ ସେଇଠି ଯାଇଛନ୍ତି ହେଇଛନ୍ତି ତ ତା ବାବା କତିରୁ ମୁଁ ଶୁଣୁଛି, ନହେଲେ ମୁଁ କିଛି ଜାଣେନି। ଛୁଆ ଏତେବେଳେ ଯାଏ ଘରକୁ ଆସି
ଭଳିଆ ହେବା କଥା ନୁହେଁ, କାରଣ ବିଗତ ଦିନରେ ବ୍ରାଉନସୁଗର ଘଟଣା ଯାହା ସବୁ ଘଟିଛି, ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏମିତି ପ୍ରଶ୍ନବାଚୀ କେବେ ସୃଷ୍ଟି ହୋଇନଥିଲା। କିନ୍ତୁ ଆଜି ଯାହା ତାଳସାରୀ ସାମୁଦ୍ରିକ ଥାନା ପୋଲିସ ସିନ୍ ରିକ୍ରିଏସନ କରିବା ଆଳରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଖସେଇ ଦେଇ ମାତ୍ର ଜଣକୁ ସେ ମାମଲାରେ ପକେଇ ଦେଇକି ଇଏ ଗାଡ଼ି ଗୁଡ଼ିକ ଛାଡ଼ିଦେବା, ଇଏ ଗୋଟେ ବହୁତ ଦୁଃଖଦାୟକ ଘଟଣା।